ଏ ଦୃଶ୍ୟ ଆଜି ପୂର୍ବାହ୍ନର। ନିର୍ବାଚନ ପ୍ରଚାର କରିବାକୁ ନୂଆପଡ଼ା ଯିବା ପୂର୍ବରୁ ଭୁବନେଶ୍ବର ଏୟାରପୋର୍ଟ ଭିତରର ଏ ଦୃଶ୍ୟ। ଧୀର ପାଦରେ ଲାଉଞ୍ଜରେ ଚାଲି ଚାଲି ଯାଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ସବୁଥର ଭଳି ଏଥର ବି ଦୁଇ ପାର୍ଶ୍ୱରେ ଅଛନ୍ତି ଦୁଇ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ପଟେଲ ବାବୁ ଓ ପାତ୍ର ବାବୁ। ନବୀନଙ୍କର ଏୟାରପୋର୍ଟରେ ଏହି ଯିବା ଦୃଶ୍ୟଟି ଆଜି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଆଉ ଭିଡିଓଟିକୁ ଯିଏ ଦେଖୁଛି ସିଏ କିଛି ନା କିଛି ମନ୍ତବ୍ୟ ଦେଉଛି। କିଏ ବିଶ୍ରାମ ନିଅନ୍ତୁ ବୋଲି ଲେଖିଛି ତ ଆଉ କିଏ ରାଜନୀତି ପାଇଁ ଏସବୁ ବୋଲି ମନ୍ତବ୍ୟ ଦେଇଛି। ଆଉ ସେମିତି ଏକ ମନ୍ତବ୍ୟ ଠୁଙ୍କି ଦେଇଛନ୍ତି ନିଲମ୍ବିତ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ତେବେ ଅନ୍ୟମାନଙ୍କ ଅପେକ୍ଷା ଶ୍ରୀମୟୀ ଯାହା ଲେଖିଛନ୍ତି ତାହା ହାଡ଼କୁ ବିନ୍ଧିଦେଲା ଭଳି। ଶ୍ରୀମୟୀ ଲେଖିଛନ୍ତି, ଯଦି ନବୀନ ବାବୁଙ୍କର ପୁଅଟିଏ ଥାଆନ୍ତା ସେ ନିଜ ବାପାଙ୍କୁ ଏଭଳି ଥରି ଥରି ଚାଲିବା ଅବସ୍ଥାରେ ନିର୍ବାଚନ ପ୍ରଚାର ପାଇଁ ଯିବାକୁ ଛାଡ଼ିଥାନ୍ତା କି? ଆମ ଭିତରୁ କେହି ପୁଅ ବା ଝିଅ ନିଜ ବାପାଙ୍କୁ ଏଭଳି ଅବସ୍ଥାରେ ଛାଡ଼ିଥାନ୍ତେ କି? ଏହା କେବଳ ରାଜନୀତି କଥା ନୁହେଁ, ଏହା ମାନବିକତାର କଥା। ଏହା ଆମ ପିତାମାତାଙ୍କ ପ୍ରତି ଭଲ ପାଇବା ଓ ସମ୍ମାନର କଥା। 3 ତାରିଖ ଦିନ ନୂଆପଡ଼ା ପ୍ରଚାରକୁ ନବୀନ ଯାଇଥିଲା ବେଳେ ଶ୍ରୀମୟୀ ଓଡ଼ିଶା ରିପୋର୍ଟରକୁ ମଧ୍ୟ ଅନୁରୂପ ଏକ ମନ୍ତବ୍ୟ ଦେଇଥିଲେ। ଜଣେ ବୟସ୍କ ସମ୍ମାନନୀୟ ବ୍ୟକ୍ତିଙ୍କୁ କେବଳ ରାଜନୀତି ପାଇଁ ଏଭଳି ବ୍ୟବହାର କରାଯିବା ଠିକ୍ ନୁହେଁ ବୋଲି କହିଥିଲେ ଶ୍ରୀମୟୀ। ଆମ ବାପା ମା ବୟସ୍କ ହୋଇଗଲା ପରେ ଆମେ ତାଙ୍କୁ ବିଶ୍ରାମ ଦେଉ। ନବୀନ ବାବୁ ଯେତେବେଳେ ନୂଆପଡ଼ା ଗଲେ ମୋତେ ବହୁତ ଦୁଃଖ ଲାଗିଲା। କେବଳ ମୋତେ ନୁହେଁ, ଓଡ଼ିଶାବାସୀଙ୍କୁ ମଧ୍ୟ ବହୁତ କଷ୍ଟ ଲାଗିଛି। ଯଦି କାଲି ଯାଇପାରିଲେ ତେବେ 20-25 ଦିନ ପୂର୍ବରୁ ବି ଯାଇପାରିଥାନ୍ତେ। ଏସବୁ ବ୍ୟାକ୍ ମ୍ୟାନେଜମେଣ୍ଟ ଭିକେ ପାଣ୍ଡିଆନ ଆଗରୁ କରୁଥିଲେ ଆଉ ଏବେ ବି କରୁଛନ୍ତି ବୋଲି କହିଛନ୍ତି ଶ୍ରୀମୟୀ।
ବାପା ମା, ଜେଜେମା, ଜେଜେବାପା ବୁଢ଼ା ବୁଢ଼ୀ ହେଇଗଲା ପରେ, ସେଇ ବୟସରେ ପହଞ୍ଚିଗଲା ପରେ ଆମେ ତାଙ୍କୁ ରେଷ୍ଟ ଦେଉ।
ହୁଁ ହୁଁ ହୁଁ
ନବୀନ ବାବୁ ଯେତେବେଳେ ଗଲେ ନୂଆପଡ଼ାକୁ, ମୋତେ ଆଜ୍ଞା ବହୁତ ଦୁଃଖ ଲାଗିଲା।
ଆଚ୍ଛା, କଣ ପାଇଁ ନବୀନ ବାବୁକୁ ୟୁଜ୍ କରାଗଲା?
ଓଡ଼ିଶାବାସୀଙ୍କୁ ବି ଦୁଃଖ ଲାଗିଲା। ଯଦି କାଲି ଯାଇପାରିଲେ ତାହେଲେ ହୁଏତ ଆଉ 20-25 ଦିନ ଆଗରୁ ଯାଇପାରିଥାନ୍ତେ।
ଏଇ ବ୍ୟାକ୍ ମ୍ୟାନେଜମେଣ୍ଟ କିଏ କରନ୍ତି ଆଜ୍ଞା ବିଜେଡି?
ଆଗରୁ ବି କରୁଥିଲେ, ଏବେ ବି କରୁଛନ୍ତି VK Pandian।
Bureau report, Odisha reporter.